କାୟା ପଲ୍ଲୀ ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଉଚ୍ଛପଦା ଗ୍ରାମ ପଞ୍ଚାୟତ କାୟାପଲ୍ଲୀ ଗ୍ରାମ ରାସ୍ତାକଡ଼ରୁ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କାୟାପଲ୍ଲୀ ଗ୍ରାମର ଚଗୁ ବେହେରା, ବୟସ 38 ବର୍ଷ। ପ୍ରତିଦିନ ସେ ସକାଳ 7ଟା ସମୟରେ କାମକୁ ଯିବା ଭଳି ଗତକାଲି ମଧ୍ୟ ଯାଇଥିଲେ। କିନ୍ତୁ ଗତକାଲି ସକାଳେ କାମକୁ ଯାଇ ସନ୍ଧ୍ୟାରେ ଫେରି ପୁଣି ଯାଇଥିଲେ କାମକୁ। ଚଗୁଙ୍କ ଧର୍ମପତ୍ନୀ ଝରଣା ବେହେରା ମଧ୍ୟ କାମ କରନ୍ତି। ସେ କାମରୁ ଫେରିବା ପରେ ପିଲା କହିଲେ, ବାପା ଆସି ପୁଣି କାମକୁ ପଳାଇଲେ। ଚଗୁ ମାଙ୍କଡ଼ା ପଥର ଗାଡ଼ିରେ ହେଲ୍ପର ଭାବେ କାମ କରନ୍ତି। ଗତକାଲି ରାତିରେ ଚଗୁ କାମକୁ ଯିବା ପରେ ଆଉ ଘରକୁ ଫେରିନଥିଲେ। ଆଜି ଭୋର ସମୟରେ ତାଙ୍କ ମୃତଦେହ ଗ୍ରାମବାସୀ ଦେଖି ତାଙ୍କ ପତ୍ନୀଙ୍କୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ପତ୍ନୀ ପହଞ୍ଚି ଦେଖିଲେ ଯେ ଶରୀରରେ ବିଭିନ୍ନ ଜାଗାରେ କ୍ଷତ ଚିହ୍ନ। ପରେ ଗ୍ରାମବାସୀ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଜଣାଇଥିଲେ। ସରପଞ୍ଚଙ୍କ ପ୍ରତିନିଧି ଟାଙ୍ଗୀ ଥାନା ଅଧିକାରୀଙ୍କୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହଜନକ ଭାବେ ପୋଲିସ କାୟାପଲ୍ଲୀ ଗ୍ରାମରୁ ଜଣଙ୍କୁ ଉଠାଇ ନେଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛି। ପୁର ପଥର ଖଣିରେ ଏହି ଭଳି ମୃତଦେହ ଦେଖିବାକୁ ମିଳୁଥିଲା। ଏପର୍ଯ୍ୟନ୍ତ ଦୋଷୀ ଖୁଲମଖୁଲା ବୁଲୁଥିବା ବେଳେ ଆଜି ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାଧାରଣରେ ଲୋକମାନଙ୍କ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଏବେ ଆଇନ ପଥର ଖଦାନ ଯୋଗୁଁ ମୂଲ୍ୟବାନ ଜୀବନ ବଳି ପଡୁଛି। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।